ମୁଣ୍ଡରେ ଟେନସନ ଥିବା ସେ ଜିନିଷଟାକୁ ଛାତିରେ ବାହାର କରିଦେ। ଆରେ ପଚାରିବୁନୁ ସେ ଜିନିଷଟା କଣ?
ମୁଁ ମରିଗଲେ ତୁ ଶାନ୍ତିରେ ରହିବୁ।
ଆରେ ରାଧା ଏ, ଆରେ ସେ ଜିନିଷଟା ହଉଛି ଲାଲ ରଙ୍ଗର ପାନପତ୍ରୀ ପରି ଚେହେରା, ଯାହାର ନାଁଟା ହୃଦୟ। ଶଳାଟା ଏତେ ହାରାମି ଯେ ଖୋଜେ ଆଉ ଜଣକୁ, ହେଲେ ସାଇତି ରଖେ ଜଣେ।
ମୁଁ ମରିଗଲେ ତୁ ଶାନ୍ତିରେ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି, ତୁ ବହୁତ କଷ୍ଟ ପାଇବୁ।
ଏ ମ୍ୟାଡମ, ଆରେ ତମେ ତ ମୋ ପାଇଁ ବହୁତ ଚିନ୍ତା କରିଛ, କାହିଁକି ନା ତମେ ହ୍ୟାଣ୍ଡସମ୍ ସ୍ୱାମୀ ପାଇଛ, ତଥାପି ତମେ ଅସନ୍ତୁଷ୍ଟ।
ସେ କଥା କହି ଲାଭ କଣ?
ହେଲେ ମୋର ଜାଣିବାର ଚାନ୍ସ ନାହିଁ। ମୁଁ ସବୁ ଜାଣିଛି। ଆରେ ମୋ ରାଧା ପାଇଁ।
ସେଇଥିପାଇଁ ତ କହୁଛି, ତୁ ଗୋଟେ ପାଗଳ ନୁହଁ, ବଦ୍ଧ ପାଗଳ।
ବଞ୍ଚିବି ସେଇ ରାଧା, ମରିବି ସେଇ ରାଧା, ରାଧା, ରାଧା।
ଖାଲି ରାଧା, ରାଧା, ରାଧା। ଭୁଲି ଯାଉଛୁ ସେ ରାଧାକୁ କାହିଁକି?
ଆରେ ତମେ ଏତେ ଭଲ ହେଲ କେମିତି ଆଁ?
କିଏ ଭଲ? ଏ ରାଧା ତ ମରିଯିବ ସିନା।
ହେଲେ ମୁଁ ତମ ଦେହକୁ ନୁହେଁ ରାଧା, ମୁଁ ତମ ମନକୁ ଭଲ ପାଉଥିଲି।
ଏଇ ରାଧା, ଏଇ ରାଧା ରଙ୍ଗଶାଳାର ନର୍ତ୍ତକୀ।
ରାଧା କଦମ୍ବ ମୂଳେ ଯମୁନା କୂଳେ କେଳି କରୁଥିଲେ, ତା ମାନେ ନାହିଁ ଯେ ରାଧା କଳଙ୍କିନୀ।
ମୁଁ ବିବାହିତା। ମୋ ମଥାରେ ମୋ ସ୍ୱାମୀଙ୍କର ସିନ୍ଦୁର ଲାଗିଛି।
ଗାଁ ଗାଁରେ ବୁଲି
ତାଙ୍କର ଲାଲ ଶଙ୍ଖା ମୋ ହାତରେ ପିନ୍ଧିଛି।
ଗାଁ ଗାଁରେ ବୁଲି ଚୁଡ଼ି ପିନ୍ଧୁଥିବା ବୁଢ଼ା ସମସ୍ତ ବୋହୂ ଝିଅଙ୍କ ହାତରେ ଚୁଡ଼ି ପିନ୍ଧାଏ, ତାର ଅର୍ଥ ନୁହେଁ ସିଏ ସମସ୍ତଙ୍କର ସ୍ୱାମୀ।
ଓହୋ, ଚୁପ୍ କର। ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେଇଯିବ କଥା? ଆଜି ତୁ ତୋ ଇଜ୍ଜତକୁ ଫେରି ପାଇଛୁ। ସେତେବେଳେ ଆମ ଘରେ ଥିଲାବେଳେ ତୁ ଚୁପ୍ ରହିଥିଲୁ, ଚୁପ୍ ରହିଥିଲୁ ତୁ। ଶୋଇଲେ ରାଜା ବାବୁ, ଖାଇଲେ ରାଜା ବାବୁ, ବସିଲେ ରାଜା ବାବୁ, ଏମିତିକି ନିଦରେ ଶୋଇଲା ବେଳେ ରାଜା ବାବୁ, ରାଜା ବାବୁ କହି ତୁ ବାଉଳି ହଉଥିଲୁ। ଆଜି ଯେତେବେଳେ ତୋର ସେଇ ରାଜା ବାବୁ ତୋ ସାମ୍ନାରେ ଅଛନ୍ତି, ମିଛ ଅଭିନୟ କରି ତୁ ନିଜକୁ ନିଜେ କାହିଁକି କଷ୍ଟ ଦଉଛୁ?
ମୁଁ ଆଉ କଣ କରିବି, ଆପଣ କୁହନ୍ତୁ ରାଣୀମା? ପବିତ୍ର ହଉଛନ୍ତି ମୋ ସ୍ୱାମୀ, ମୁଁ ହଉଛି ତାଙ୍କ ସ୍ତ୍ରୀ। ମୋ ସ୍ୱାମୀ ବଞ୍ଚିଛନ୍ତି।
ସ୍ୱାମୀ? ମୁଁ ଯଦି ତମ ସ୍ୱାମୀ ହେଇଥାନ୍ତି, ମୋ ଅଜାଣତରେ ପରପୁରୁଷକୁ ଦେଖା କରିବାକୁ କେବେ ଆସିନଥାନ୍ତି। ହଁ, ରାଧା ଶବ୍ଦର ତ ଅର୍ଥ ସେୟା। ସେଦିନ ରାଧା ସ୍ୱାମୀର ନଥିଲା, ଆଉ ଆଜି ବି ନାହିଁ।
ଏ ବାବୁ ଏ, ଆରେ ଅନ୍ୟ ପୁରୁଷ? ଆରେ ମୁଁ ଅନ୍ୟ ପୁରୁଷ ନୁହେଁ, ମୁଁ ରାଧାର ପ୍ରଥମ ପୁରୁଷ, ତମ ଦ୍ୱିତୀୟ ପୁରୁଷ।
ଆଚ୍ଛା, ତମକୁ ଟିକେ ଲାଜ ଲାଗୁନି? ନିଜ ପ୍ରେମିକାକୁ ସ୍ତ୍ରୀ କରିପାରିଲାନି, ପର ସ୍ତ୍ରୀକୁ ପ୍ରେମ କରୁଛି।
ଏ!
କରନା, ତମେ ଗୋଟେ ଚରିତ୍ରହୀନା।
ଛି ଛି ଛି! ମୁଁ ତମକୁ କଣ ଭାବୁଥିଲି ଆଉ ତମେ କଣ କଲ? ମୁଁ ତମକୁ ମୋ ପୁଅ ବୋଲି ଭାବିଥିଲି, ମୋ ସ୍ୱାମୀଟା ତ ଏମିତି, ହେଲେ ମୋ ଦିଅରଟା ନାଇଁ। ଜମା ନୁହଁ। ଏଥିରେ ତମର କିଛି ଭୁଲ ନାହିଁ। ସବୁ ଦୋଷ ହଉଛି ତମ ବଂଶର, ସବୁ ଦୋଷ ହଉଛି ତମ ରକ୍ତର। ତମ ରାୟବାହାଦୁର ବଂଶ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ନାରୀ ମାଂସ ଲୋଭୀ। ଆଉ ତମେ ବି ଠିକ ସେମିତି, ତମ ମାନଙ୍କୁ ଖାଲି ନାରୀ ମାଂସ ଦରକାର।
ଭାଉଜ, ମତେ ରାଧା ଦରକାର। ରାଧା, ଚାଲ ଚାଲ ମୋ ସହିତ। ରାଧା, ମୁଁ ତମ ସ୍ୱାମୀ କହୁଛି, ଚୁପଚାପ ବସ, ଚାଲ।
ମୁଁ ମାନୁଛି ବାବୁ, ମୁଁ ମାନୁଛି ଆପଣ ରାଧାକୁ ଭଲ ଭାବରେ ଦେଖିଛନ୍ତି। ହେ ବାବୁ, ରାଧାକୁ ଆପଣ ନୂଆ ଜୀବନ ଦେଇଛନ୍ତି। ମୁଁ ମାନୁଛି ରାଧା ଫୁଲ ହେଲେ ଆପଣ ହଉଛନ୍ତି ମାଳି। ଓ ମାଳି କଣ ଫୁଲକୁ ନଷ୍ଟ କରିଦେଇପାରେ?
ଫୁଲ ମହକିବା ପୂର୍ବରୁ କୋଉ ମାଳିକଢ଼ ନଷ୍ଟ କରିଦେଇପାରେ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ରାଧାକୁ ବାହା ହେଇଛନ୍ତି ସତ, ହେଲେ ରାଧାର ପ୍ରଥମ ପୁରୁଷ ମୁଁ। ମୁଁ ରାଧା ବିନା ବଞ୍ଚି ପାରିବିନି ବାବୁ, ପ୍ଲିଜ, ମୁଁ ରାଧା ବିନା ବଞ୍ଚି ପାରିବିନି।
ଭଲରେ ଭଲରେ କହୁଛି, ତୁ ଏଠି ଚାଲିଯା, ତା ନହେଲେ ମୁଁ ତତେ ଗୁଳି କରିବି।
ମାର ମତେ, ଆରେ ମାର, ଆରେ ରଖିଛ କାହିଁକି? ଗୁଳି କରି ଶେଷ କରିଦିଅ, ମାର ମତେ।
ଏବେ ତିନି ଘଣ୍ଟା ଭିତରେ ତୁ ଏଠୁ ପଳେଇବୁ, ନହେଲେ ତୁ ମରିବୁ ବେ। ଏକ,
ମୋ ରାଧାକୁ ମାରିବା ଆଗରୁ ମତେ ମାରିଦିଅ।
ଦୁଇ, ତିନି।
ମାରିଦିଅ ମତେ। ମାରିଦିଅ। ତମର ମାରିବାର ଅଛି ତ ତମେ ମତେ ମାର, ହେଲେ ସେମାନଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ତମେ ସେମାନଙ୍କୁ।
ଭାଉଜ, ତମେ ମୋ ସାମ୍ନାରେ ଉଠି ଯାଅ କହୁଛି।
ଶୁଣ, ତମେ ଯଦି ରାୟ ବାହାଦୁର ବଂଶର ପୁଅ, ରାୟ ବାହାଦୁର ବଂଶର ରକ୍ତ ଯଦି ତମ ଦେହରେ ବହୁଛି, ତମେ ଯଦି ରୁଦ୍ରାକ୍ଷ ରାୟ ବାହାଦୁରର ଭାଇ, ତାହେଲେ ମାରିଦିଅ, ମାରିଦିଅ ମତେ, ମାର ମତେ କହୁଛି।
ହଁ, ମୁଁ ସେମାନଙ୍କୁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ, ଯୋଉଟା ମୋର ନିହାତି ଦରକାର ଥିଲା, ଆଜି ପର୍ଯ୍ୟନ୍ତ ମତେ କେହି ବି ଦେଇନାହାନ୍ତି। କୁହ, ତମେ ମତେ ଦେଇପାରିବ?
ତାହେଲେ ତମେ ତାକୁ ଛାଡ଼ିଦେବ ତ?
ହଁ, ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ଯାହା ମାଗିବି ତମେ ମତେ ଦେଇପାରିବ ତ?
ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, କୁହ ତମର କଣ ଦରକାର, କଣ ଦରକାର କୁହ ତମେ।
ଏଇଠି ଏଇମାନଙ୍କ ସାମ୍ନାରେ ମତେ ପବିତ୍ର ବଦନରେ ପୁଅ ବୋଲି ଡାକି ପାରିବ? ମତେ ତମ କୋଳକୁ ନେଇ ତମ କୋଳରେ ମତେ ଶୁଆଇ ଦେଇ ମୋ ମୁଣ୍ଡକୁ ଆଉଁସି ଦେଇପାରିବ? କୁହ, କୁହ।